ଗାଡି ସାଇଡ୍ ମାରିଲେ, ଆକ୍ସିଡେଣ୍ଟ ବି କଲେ। ବିରୋଧ କରିବାରୁ ବିଚ୍ ରାସ୍ତାରେ ଅଟକାଇ ମହିଳା ଏବଂ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବିବାହ କାର୍ଯ୍ୟ ସାରି ବୋଲେରୋ ଗାଡ଼ିରେ ଗୀତାଞ୍ଜଳି ମିଶ୍ରଙ୍କ ପରିବାର ଲୋକେ ଘରକୁ ଫେରୁଥିବା ବେଳେ ଆଉ ଏକ ଗାଡ଼ି ତାଙ୍କୁ ସାଇଡ୍ ମାରିବା ସହିତ ଦୁର୍ଘଟଣା ଘଟାଇଥିଲା। ଏହାର ପ୍ରତିବାଦ କରିବାରୁ ନିଶାସକ୍ତ ଯୁବକମାନେ ଗୀତାଞ୍ଜଳି ମିଶ୍ରଙ୍କ ପରିବାର ଲୋକଙ୍କୁ ମାରପିଟ କରିଥିଲେ। ଘଟଣାସ୍ଥଳରେ ଶହୀଦନଗର ପୁଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଚାରି ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦ୍ରୁତ ଗତିରେ ଗାଡ଼ି ଚଲାଇଲେ, ସାଇଡ୍ ମଧ୍ୟ ମାରିଲେ, ଆଉ ପ୍ରତିବାଦ କରିବାରୁ ଆକ୍ରମଣ କଲେ। ଏଭଳି ଏକ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ। ଗୋଟିଏ ଫ୍ୟାମିଲି ଯେତେବେଳେ ଗାଡ଼ି ନେଇ ଯାଉଥିଲେ, ଘରକୁ ଫେରୁଥିଲେ ବିବାହ କାର୍ଯ୍ୟ ସାରି, ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ସେଥିରେ ମହିଳା ମଧ୍ୟ ଜଣେ ଆକ୍ରମଣର ଶିକାର ହୋଇଛନ୍ତି। ଆମେ କଥା ହେବା ତାଙ୍କ ସାଙ୍ଗରେ। ଆଜ୍ଞା, କ'ଣ ଘଟଣା? ଆପଣ କୁଆଡ଼େ ଯାଉଥିଲେ? କ'ଣ ଟିକେ?
ଆମେ ଆଜ୍ଞା ଦିଅରର ବାହାଘର ଥିଲା, ବାହାଘର ସାରିକି ଘରକୁ ଫେରୁଥିଲୁ। ସେମାନେ ଗାଡ଼ି ଜୋରରେ ଚଲେଇ ଆମ ଗାଡ଼ିକି ସାଇଡ୍ ମାରି ତାଙ୍କୁ ଗାଡ଼ି ଆଗରେ ଗାଡ଼ି ରଖିକି ଡ୍ରାଇଭରକୁ ଘୋଷାରିକି ମାଡ଼ ପିଟା କଲେ। ମୋ ପୁଅ ଆଉ ଆସିବାରୁ ମୋ ପୁଅକୁ ବି ପ୍ରବଳ ବାଡ଼େଇଲେ। ମୁଁ ପଶି ଆସିଲା ମୋତେ ତଣ୍ଟିଆ ଧକ୍କା ମାରିଲେ। ଆମ ବାବୁ ପଶି ଆସିଲା, ତାଙ୍କୁ ବି ତଣ୍ଟିଆ ଧକ୍କା ମାରିଲେ। ତାପରେ ପୋଲିସ ଗାଡ଼ି ଗୋଟିଏ ପହଞ୍ଚିଗଲା ସେଇଠି।
କ'ଣ ଆଜ୍ଞା, କି ମାନେ କ'ଣ ସେମାନେ କିଏ?
ତାଙ୍କୁ ଆଜ୍ଞା ଆମେ ଚିହ୍ନିନୁ ସେମାନେ କିଏ। ରାସ୍ତାରେ କ'ଣ, ରାସ୍ତାରେ ଆମ ଜୀବନ ନିରାପଦ ନୁହେଁ, ଆମେ ଏଥିରୁ ଜାଣିଲୁ। ଆଉ କ'ଣ, ମଦ ପିଇକି ଗାଡ଼ି ଚଲେଇବେ, ଗାଡ଼ିରେ ଗାଡ଼ି ବାଡ଼େଇବେ, ତାପରେ ଆମକୁ ବାଡ଼େଇବେ, ଆଉ କ'ଣ କରାଯିବ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ମହିଳା ଜଣକ ଯେ ମଦ ପିଆ ଯାଇଥିଲା, ସମସ୍ତେ ଗାଡ଼ିର ସମସ୍ତେ ମଦ ପିଇଥିଲେ ଏବଂ ମଦ ପିଇବା ପରେ ଟେକ୍ ଓଭର କରିଥିଲେ, ଗାଡ଼ି ଆକ୍ସିଡେଣ୍ଟ କରାଇଥିଲେ। ଏବଂ ଇଏ ଗାଡ଼ି, ଇଏ ହେଉଛି ସେଇ ଗାଡ଼ି, ଆପଣମାନେ ଚିତ୍ର ଦେଖିପାରୁଥିଲେ। ବର୍ତ୍ତମାନ ଇଏ ଶହୀଦନଗର ଥାନାରେ ଅଛି ଏ ଗାଡ଼ି, ବର୍ତ୍ତମାନ ପୁଲିସ ନେଇ ଆସିଛି। ଘଟଣାସ୍ଥଳରେ ପୁଲିସ ଇମିଡିଏଟ୍ ପହଞ୍ଚିଥିଲା ଏବଂ ସେମାନଙ୍କୁ କାବୁ କରାଯାଇଥିଲା। ଇଏ ହେଉଛି ସେଇ ଗାଡ଼ି OD 02 BT 2242। ଇଏ ହେଉଛି XUV 300। ଏଇ ଗାଡ଼ିରେ ସେ ବ୍ୟକ୍ତିମାନେ ଥିଲେ ଯେଉଁମାନେ କି ଆକ୍ରମଣ କରିଥିଲେ। ଯେ ପରିବାର ଫେରୁଥିଲେ, ବାହାଘର ସାରି ତାଙ୍କର ଘରକୁ ଫେରୁଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ପୁଲିସ କଷ୍ଟଡିରେ ନେଇଛି, ପଚରାଉଚରା କରୁଛି। ତେବେ ଇଏ ଯେଉଁ ଘଟଣା ଘଟିଛି ରାଜଧାନୀରେ, ଯେତେବେଳେ ନିଶାସକ୍ତ ଯୁବକ ରାତିରେ ଆଗରୁ ବୁଲାବୁଲି କରୁଥିଲେ, ସେଥିପାଇଁ ଡ୍ରଙ୍କେନ୍ ଡ୍ରାଇଭ୍ କରାଯାଉଥିଲା, ଆକ୍ସିଡେଣ୍ଟ ବା କୌଣସି ଅପରାଧିକ କାର୍ଯ୍ୟକଳାପ ନ ଘଟିବା ପାଇଁକି। ଏବେ କିନ୍ତୁ ଦିନ ଦ୍ୱିପହରେ ମହିଳା ଏବଂ ତାଙ୍କ ପରିବାରକୁ ଆକ୍ରମଣ କରାଯାଇଛି, ପୁଣି ମଦ୍ୟପାନ କରି ଗାଡ଼ି ମଧ୍ୟ ଚଲାଯାଇଛି। ଏବେ ପୁଲିସ କ'ଣ କରିବ? ଯେଉଁମାନେ ଅଟକ ଅଛନ୍ତି ବା ଯେଉଁମାନଙ୍କୁ ପୁଲିସ ପଚରାଉଚରା କରୁଛି, ସେମାନଙ୍କ ବିପକ୍ଷରେ କ'ଣ ଆକ୍ସନ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।